ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର, ଆପଣଙ୍କର ରାସନ୍ କାର୍ଡ଼ ନଥିଲେ ବି ଆପଣ ବିନା ରାସନ୍ କାର୍ଡ଼ରେ ରାସନ୍ ପାଇପାରିବେ। ତ କେଉଁଭଳି ପାଇବେ ଆଉ ଏହାର କ'ଣ ରହିଛି ଉପାୟ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। କରୋନା କାଳରେ ପ୍ରଥମେ 21 ଦିନର ଲକଡାଉନ୍ ଘୋଷଣା ହୋଇଥିଲା। ଏହି ସମୟରେ ଲୋକଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ସେହି ସମୟରେ କେନ୍ଦ୍ର ସରକାର ରାସନ କାର୍ଡ଼ଧାରୀଙ୍କୁ ମାଗଣାରେ ରାସନ ଯୋଗାଇ ଦେବାକୁ ଘୋଷଣା କରିଥିଲେ। ବର୍ତ୍ତମାନ ଏହି ମାଗଣା ରାସନ ସାମଗ୍ରୀ ଯୋଗାଣ ଏବେ ବି ଲାଗୁ ରହିଛି। କିନ୍ତୁ ସେହି ସମୟରୁ ଆଜି ପର୍ଯ୍ୟନ୍ତ କିଛି ଜନସାଧାରଣଙ୍କ ପାଖରେ ରାସନ କାର୍ଡ଼ ନଥିବାରୁ ଏହାର ଲାଭ ଉଠାଇ ପାରିନାହାନ୍ତି। ତେବେ କେତେକ ନିୟମ ନେଇ ଅବଗତ ନଥିବାରୁ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ରାସନ କାର୍ଡ଼ ନଥିବା ଜନସାଧାରଣଙ୍କ ପାଇଁ ସରକାର ରାସନ କାର୍ଡ଼ କୁପନ ବ୍ୟବସ୍ଥା କରିଛନ୍ତି। ଏହି ଯୋଜନାରେ ମାଗଣା ରାସନ ପାଇପାରିବେ ଗରିବ ଜନସାଧାରଣ। ଏଥିପାଇଁ କ'ଣ ପ୍ରକ୍ରିୟା ରହିଛି, କିଭଳି ରାସନ କାର୍ଡ଼ କୁପନ ପାଇପାରିବେ, ତାହା ଜାଣନ୍ତୁ। ଏହି ଯୋଜନାରେ ସାମିଲ ହେବାକୁ କେତେକ ନିର୍ଦ୍ଦିଷ୍ଟ ଦସ୍ତାବିଜର ଆବଶ୍ୟକତା ରହିଛି। ଏଥିପାଇଁ ଆପଣ ଅନଲାଇନରେ ଆବେଦନ କରିପାରିବେ। ବିଶେଷ କରି ଶ୍ରମିକ ଶ୍ରେଣୀର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ଯୋଜନାର ଶୁଭାରମ୍ଭ କରାଯାଇଥିଲା। ଏହି କୁପନ ମାଧ୍ୟମରେ ସହଜରେ ରାସନ ମିଳିପାରୁଥିଲା। ଲକଡାଉନ୍ ସମୟରେ ଅନେକ ଶ୍ରମିକ ଶ୍ରେଣୀର ପରିବାର ଦୁଇ ମୁଠା ଖାଇବା ପାଇଁ ଡହଳ ବିକଳ ହୋଇଥିଲେ। ଏହି ସମୟରେ ଏହି ଯୋଜନା ବରଦାନ ସାବ୍ୟସ୍ତ ହୋଇଥିଲା। ରାସନ କାର୍ଡ଼ ନଥିବା ବ୍ୟକ୍ତି ମଧ୍ୟରେ ଅନଲାଇନରେ ଆବେଦନ କରି ରାସନ ପାଇପାରିଥିଲେ। ସେହି ସମୟରେ 6 ଲକ୍ଷ ଲୋକ ରାସନ କାର୍ଡ଼ ପାଇବାକୁ ଆବେଦନ କରିଥିଲେ, କିନ୍ତୁ କୌଣସି କାରଣରୁ ସେମାନଙ୍କ ରାସନ କାର୍ଡ଼ ମିଳିପାରିନଥିଲା। ଏଭଳି ଶ୍ରେଣୀର ବ୍ୟକ୍ତିଙ୍କୁ ରାସନ କୁପନ ଯୋଗାଇ ଦିଆଯାଇଥିଲା। ତେବେ ଏହି ଯୋଜନା ପ୍ରଥମେ ଦିଲ୍ଲୀରେ ଲାଗୁ ହୋଇଥିଲା। ଏହି ଯୋଜନାରେ ସାମିଲ ହୋଇ ପରବର୍ତ୍ତୀ ସମୟରେ 71 ଲକ୍ଷ ଲୋକ ମାଗଣାରେ ରାସନ ପାଇପାରିଥିଲେ। କେତେକ ସାଧାରଣ ଦସ୍ତାବିଜ ସହ ଏହି ଯୋଜନାରେ ସାମିଲ ହୋଇପାରିବେ। ଆହୁରି ଏଇଭଳି ନୂଆ ନୂଆ ତଥ୍ୟ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।